ଆମେ ପୁରା ଝାଳ ନାଳରେ ଗାଧେଇ ପକେଇଲୁ। ଭାଇ କହୁନ, ଭାଇଙ୍କର ସୁ ହଜିଗଲା। ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ, ଯାହାଙ୍କ ରଥ ସେ ଗୁଣ୍ଡିଚା ରଥ, ଯାହାଙ୍କର ବାଲି ଶରତ ବାଲି, ଯାହାଙ୍କର ଦାଣ୍ଡ ବଡ଼ଦାଣ୍ଡ। ମାନେ ଏତେ ଲୋକ ପୁରା ଗରମ ହଉଛି, ଆଇସ୍କ୍ରିମ୍ ଖାଇଦେବା। ମାନେ ଲୋକ ଏତେ ଜାମ୍ ଯେ ଭାଇ ଆମର କବାଟ ଉଠଉଛନ୍ତି ପୁରା। ମାନେ ତିନି ଚାରିଟା ଟ୍ରେନ୍ ଗଲାଣି ଆଉ ଏତେ ଗହଳି ଯେ ଗୋଟେ ଲୋକ ବି ପଶିପାରିବନି ଭିତରେ, ପ୍ରବଳ ଗହଳି। ରାତି 2:30 ହେଲାଣି, ଆମେ ଆସିଛୁ ଷ୍ଟେସନ। ଆଉ ଟ୍ରେନ୍ ତ ପୁରା ଜାଣିଥିବେ, ପୁରା ଜାମ୍ ପୁରା। ଆଉ ଟ୍ରେନ୍ ତ ନଥିଲା, ଆମେ ଟିକେ ରେଷ୍ଟ ନେଲୁ ସାଉଥ୍ ଟ୍ରେନ୍ରେ, ପୁଣି ବାହାରିକି ରେଡ଼ି ହେଇକି ଯାଉଛୁ। ଆଉ ଟ୍ରେନ୍ 4ଟାରେ ଲାଗିଲା, ଆମେ ଆସି ପହଞ୍ଚିଗଲୁ ପୁରୀ ଷ୍ଟେସନରେ। ଚାଲନ୍ତୁ ଯିବା। ହଁ, ଦିଅ। ଏଠି ମାଜ ଥଣ୍ଡା ଯାଉଛି ବୋଲି ଦେଖନ୍ତୁ କେତେ ଲୋକ, ଏ ପୁରା ସିଆଡ଼େ ଲୋକ। ଆପଣ ଦେଖନ୍ତୁ, ସେଠୁ ଲାଇନ୍ ଲାଗିଛି ପୁରା କୋଉ ଯାକେ, ପୁରା ସିଆଡ଼େ ଯାଇକି ଲାଇନ୍ ଲାଗିଛି ଏ ଯାକେ। ଆପଣ ଖାଲି ପୁରୀ ପଳେଇ ଆସନ୍ତୁ, ଖାଇବା ପିଇବା ରହିବା ବି ସୁବିଧା ଅଛି। ଆପଣ ଖାଲି ଆସନ୍ତୁ ରେ, ଯେମିତି ସେମିତି ଆସନ୍ତୁ ଭାରି, ତାପରେ ଦର୍ଶନ କରିବେ ଭଗବାନଙ୍କୁ। ଲୋକମାନେ ଏଠି ରେଷ୍ଟ ନେଉଛନ୍ତି। ଏ ବଡ଼ ସଫାସଫି ଚାଲିଛି ବଢ଼ିଆ ଭାବରେ। ପୁରା ସେମାନେ ଏଠୁ ଦେଇ 24ଟା ଟିକେଟ୍ କାଉଣ୍ଟର ଅଛି। ଏଥିରେ ପୁରା ସଫା ସୁତୁରା ଦେଖନ୍ତୁ, ଟୋଟାଲ ନିଟ୍ ଆଣ୍ଡ କ୍ଲିନ୍। ଏଠି ମେସିନ୍ ବି ଲାଗିଛି, ଆପଣ ଟିକେଟ୍ କରିପାରିବେ। ଟ୍ରେନ୍ କେତେବେଳେ କେଉଁ ଗାଡ଼ି ଆସିବ କ'ଣ ନାହିଁ ସବୁ ମରା ହେଇଛି। ଭକ୍ତମାନେ ସବୁ ରେଷ୍ଟ ନେଉଛନ୍ତି, କିଛି ଅସୁବିଧା ହେବାର ନାହିଁ। ମୁଁ ପିଇବିନି ମ। ତାହେଲେ ଆଣୁଛୁ।
ସେ ଦେଲେ ବା ସେ।
ନା, ମୁଁ ପିଇବିନି, ମୋତେ ଭଲ ଲାଗୁନି ପିଇକି ଆଗି। ଟୋଟାଲି ବୋର୍ଡ଼ ଅଛି, କେତେବେଳେ କେଉଁ ଟ୍ରେନ୍ ଯିବ ସବୁ ଡେଟ୍ ସହିତ ଲେଖା ହେଇଛି। ଆପଣ ଦେଖିବେ, ଆପଣ ଯାଇପାରିବେ। ସୁବିଧା ଅଛି।
ଯୋଡ଼ି ନାଉ, ଯୋଡ଼ି ନାଉ। ହଉ ବାସ୍। ସ୍କାଉଟ୍ ଭାଇମାନେ ଆମର ଭକ୍ତମାନଙ୍କୁ ଟିକେଟ୍ କରିବାରେ ସାହାଯ୍ୟ କରୁଛନ୍ତି। ଆସନ୍ତୁ, ଆମେ ଏବେ ଯିବା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ଆମେ ଟିକେ ଜଲ୍ଦି ଆସିବାର ଥିଲା, ଟିକେ ଡେରି ହେଇଗଲା, ଷ୍ଟେସନ ଡ୍ୟୁଟି ଥିଲା ଆମର। ଆଉ ତଥାପି ଚାଲନ୍ତୁ ଯିବା। ଆପଣ ଦେଖିବେ, ଯେତିକି ଭକ୍ତମାନେ ଆସୁଛନ୍ତି, ସେତିକି ଭକ୍ତମାନେ ଯାଉଛନ୍ତି। ମାନେ ଭକ୍ତ ଭଗବାନଙ୍କର ମିଳନ। ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ଯାହାଙ୍କ ରଥ ସେ ଗୁଣ୍ଡିଚା ରଥ, ଯାହାଙ୍କର ବାଡ଼ି ଶରତବାଟି, ଯାହାଙ୍କର ଦାଣ୍ଡ ବଡ଼ଦାଣ୍ଡ, ଯାହାଙ୍କର ନେତ ପତିତପାବନ। ଆହା ପ୍ରଭୁ ଲୀଳା, ଭକ୍ତ ଭଗବାନଙ୍କ ଆତ୍ମା ପରମାତ୍ମା ମିଳନ। ସେ ପ୍ରଭୁ କାଳିଆ ଠାକୁର, ଜଗତର କଲ୍ୟାଣ ଜଗନ୍ନାଥ। ମାନେ ଏମିତି ଏକ ଠାକୁର ଜଗନ୍ନାଥ, ଯିଏକି ମନ୍ଦିର ଭିତରୁ ବାହାରକୁ ଆସନ୍ତି ପ୍ରଭୁ ଜଗନ୍ନାଥଙ୍କ ଲୀଳା ଅପର। ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସବୁ ଭୁଲିଯିବେ। ଘର ଦ୍ୱାର, ପିଲା ଛୁଆ, ସଂସାର, ସାଙ୍ଗସାଥି ସବୁ ଭୁଲିଯିବେ। ହେଲେ ଭଗବାନ ମହାପ୍ରଭୁ, ଆପଣ ମହାପ୍ରଭୁ, ମହାପ୍ରଭୁଙ୍କୁ ପୁରା ଟୋଟାଲି କୋଟି କୋଟି ଲୋକ ଦେଖିବାକୁ ଆସନ୍ତି। ଆଉ ଖାଲି ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ, ଅଲ୍ ଇଣ୍ଡିଆ, ଟୋଟାଲି ୱାର୍ଲଡ଼ରୁ ଭକ୍ତମାନେ ଦେଖିବାକୁ ଆସନ୍ତି ମହାପ୍ରଭୁ। ଆପଣ ଦେଖିବେ, ଯେତେବେଳେ ରଥଟା ସରିବ, ଏଠି ଖାଲି ଚପଲ, ଖାଲି ଟ୍ରକ୍ ଚପଲ। ମହାପ୍ରଭୁଙ୍କ କୃପାରୁ ସବୁ ବର୍ଷ ମଧ୍ୟ ଏ ବର୍ଷ ସୁରୁଖୁରୁ ରଥଟା ଚାଲିଛି। ସବୁ ଷ୍ଟାଫ୍ ସମସ୍ତେ, ଯେତେ କର୍ମକର୍ତ୍ତା ସମସ୍ତେ ନିଜ ନିଜର କର୍ତ୍ତବ୍ୟ ନିଭାଉଛନ୍ତି। ମହାପ୍ରଭୁଙ୍କ ଲୀଳା ବହୁତ ବିଚିତ୍ର।
ରଥଟା ଆଗକୁ ଅଛି।
ହଁ, ଏଠି ତାଙ୍କର ଭଜନ କୀର୍ତ୍ତନ କରୁଛନ୍ତି ସେମାନେ ଲୋକ ଭକ୍ତମାନେ। ଲୋକଙ୍କର କିଛି ଅସୁବିଧା ନ ହେଉ, ଆମ୍ବୁଲାନ୍ସ ଚାଲିଛି।
ନଡ଼ିଆ ଟିକେ ଖାଇବା ପାଇଁ।
ଟିକେ ଟିକେ ରଥ ମଧ୍ୟ ହେଇଛି। ପାଣି ବି ସ୍ପ୍ରେ ହେଉଛି, କିଛି ଅସୁବିଧା ନାହିଁ, ଗରମ ଲାଗିବନି ଲୋକମାନଙ୍କୁ। ତା ପଛ ଆମ୍ବୁଲାନ୍ସ ଗାଡ଼ି ବି ଯାଉଛି, କିଛି ଅସୁବିଧା ନାହିଁ। ଆପଣ ଦେଖିବେ ପୁରା ବଡ଼ ଦାଣ୍ଡ ପୁରା ଫୁଲ୍, ଭକ୍ତମାନଙ୍କର ଗହଳିରେ ବଡ଼ ଦାଣ୍ଡ ପୁରା ଫୁଲ୍।
ଆମ ଲୋକମାନେ ସଫା କରନ୍ତୁ ରାସ୍ତାକୁ।
ଆପଣ ଖାଲି ଠିଆ ହେବେ।
अभी आगे का नंबर छोड़िए, अभी कंटिन्यू करेगा। धीरे धीरे रोक, एक नंबर रोक, दो नंबर रोक, चार, तीन, चार, रोक दीजिए। रोक दीजिए। आउटर करो, कंटिन्यू आउटर करेगा। अभी मत, अभी कंटिन्यू चलेगा। आउटर करेगा, अभी कंटिन्यू चलेगा। अभी कार गार्ड अलग हो जाइए, कार के पीछे आगे गाड़ी के साथ खड़ा दिया।
बैरिकेड के पीछे जो ट्रक है, वहाँ हमारा आयरन बैरिकेड है।
ମାନେ ଏତେ ଗହଳି, ଆପଣ ଖାଲି ଠିଆ ହେବେ, ଆପଣ ଖାଲି ଉଡ଼ି ଉଡ଼ି ଲୋକମାନେ ନେଇ ପଳେଇବେ, ଉଡ଼ି ଉଡ଼ି ଯିବେ।
ଲାଇନ୍ କରିଦିଅନ୍ତୁ ଆଜ୍ଞା।
ବହୁତ ମଜା ଲାଗୁଛି। ଜଗନ୍ନାଥ ଦେଖିବା ପରେ ବହୁତ ଗୁଡ଼ା ହେଇଗଲା ଭଳିଆ ଲାଗୁଛି।
ଲାଇନ୍ କରିଦିଅନ୍ତୁ ଆଜ୍ଞା।
ସବୁ କିଛି ଭୁଲ ଜଗନ୍ନାଥ ଆପଣ ମହାପ୍ରଭୁ ଦେଖିବେ, ସବୁ କିଛି ଭୁଲିଯିବେ ପୁରା। ଜଗନ୍ନାଥ ଆପଣଙ୍କ ଲୀଳା। 7:15 ହେଲାଣି। 7:15ରେ ରଥଟଣା ବନ୍ଦ ହେଲା, ପୁଣି କାଲି ଆରମ୍ଭ ହେବ। ଜୟ ଜଗନ୍ନାଥ। ଓହୋ, କି ଜାମ୍! ମାନେ ମୁଣ୍ଡ କଣ ହେଇଯାଉଛି, ନିଶ୍ୱାସ ଜାମ୍ ହେଇଯାଉଛି, ଏତେ ଗହଳି। ବଳଭଦ୍ର ରଥ ଗଲେ, ସୁଭଦ୍ରା ବି ଗଲେ, ଆଉ ରହିଲେ ଜଗତର ନାଥ ଜଗନ୍ନାଥ ରହିଲେ। ଚାଲନ୍ତୁ ଯିବା ଜଗନ୍ନାଥ ମହାପ୍ରଭୁ ପାଖକୁ।
କାଲି ହବ, କାଲି ହବ, କାଲି ହବ। ହାଉଲେ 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 ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ ସମସ୍ତେ। ଆମେ ପୁରା ଝାଳ ନାଳରେ ଗାଧେଇ ପକେଇଲୁ। କରୁଣା ଭାଇଙ୍କର ସୁ ହଜିଗଲା। ମାନେ ଏତେ ଗହଳି। ଜଗନ୍ନାଥ ରଥ ଭାବ ବିହ୍ୱଳ ହୋଇ ଆମେ କାଲି ମହାପ୍ରଭୁ ଜଗନ୍ନାଥଙ୍କର କାଲି ରଥ ଟଣା ହବ। ଆଜି ଏତିକିରେ ବନ୍ଦ ହେଲା। ମାନେ ଏତେ ଠେଲା ପେଲା ହଉଛନ୍ତି ଯେ କହିବାର କଥା ନାହିଁ। ପୁରା ଦିହ ମୁଣ୍ଡ ପୁରା ଝାଳ ହେଇକିରା ଛିଞ୍ଚ ହେଇଗଲାଣି। ଚାଲନ୍ତୁ ଯିବା ଗାଧେଇବା, କାଲି ଆସେ ଟାଣିବା ପ୍ରଭୁ ଜଗନ୍ନାଥଙ୍କ ରଥ। ଆମେ ଖାଲି ଚପଲ ଦେଖିବେ, ଯେତିକି ଭକ୍ତମାନେ ଆସୁଛନ୍ତି ସେତିକି ବର୍ତ୍ତମାନ ଯାଉଛନ୍ତି। ଦେଖନ୍ତୁ, ଏପଟେ ଆସୁଛନ୍ତି, ଏପଟେ ଯାଉଛନ୍ତି। ଯେତିକି ଭକ୍ତମାନେ ଯାଉଛନ୍ତି ସେତିକି ତା ଦି ଡବଲ ଆସୁଛନ୍ତି। ମାନେ ଫାଙ୍କା ଟିକେ ହେଲେ ଯୁଆଡ଼େ ଗଲେ ସେ ପଶି ଯାଉଛି। ଟିକେ ଫାଙ୍କା ନେଇଗଲେ ଚାରିଆଡ଼େ ବସି ଯାଉଛନ୍ତି। ବାଁ ଡାହାଣ କିଛି ମାନେ ସବୁଆଡ଼େ ପଶି ଯାଉ। ଏତେ ଗହଳି ଦେଖୁନ, ସାର୍ଟ ଫାଟ ଓଦା ହେଇଗଲାଣି ବାପରେ। କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରି ମନ ପୁରା ଖୁସି ହେଇଗଲା, ଆତ୍ମା ଶାନ୍ତି ହେଇଗଲା। ଖାଇବାକୁ ବି ଦିଆଯାଉଛି, ଲୋକମାନେ ଭକ୍ତମାନେ ଖାଉଛନ୍ତି। ଜୟ ଜଗନ୍ନାଥ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖୁନାହାନ୍ତି ସର୍ଭିସ କରି କେମିତି ହେଇଯାଇଛି। ବଢିଆ ଗୋଟେ ଦର୍ଶନଟେ ହେଲା।
ଲାଇନରେ ବାହାରି ଯାଇଛି,
ପୁରା କାନ୍ଦି ପକେଇଛୁ ଆମେ।
ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ଅଛି, ବହୁତ ଭିଡ଼।
ବହୁତ ବହୁତ ଭିଡ଼।
ରଥ ପାଖକୁ ଯାଇକି ଆଇଛୁ। ବହୁତ
ରଥ ଛୁଇଁକି ଆସୁଛୁ ଆମେ।
ତାପରେ ଏମିତି ମୁଣ୍ଡିଆ ମାରିଲୁ।
ବହୁତ ଆଭାରୀ।
ଆଉ ଆପଣଙ୍କୁ ଆଉ ପରେ ଆମେ ଦବୁ।
ଆପଣମାନେ ଦେଖିପାରୁଥିବେ ପଛପଟେ ପୁରା ଜାମ୍, ଏତେ ଲୋକ, ମିନିମମ୍ କୋଟି ଖଣ୍ଡେ ଲୋକ ଅଛନ୍ତି ଭିତରେ, ଆଉ ଜାଗା ନାହିଁ।
ବହୁତ ଲୋକ
ଆପଣ ଦେଖେଇବେ, ଆପଣ ଦେଖନ୍ତୁ, ଷ୍ଟେସନ ଜାଗା ନାହିଁ ଆଉ। ଦେଖନ୍ତୁ, ପୁରା ଚାରିଆଡ଼ୁ ଲୋକ ଏତେ।